ମୌଳିକ ସୁବିଧାରୁ ବଞ୍ଚିତ ଅଳା ଗ୍ରାମ ପଞ୍ଚାୟତବାସୀ, ସମସ୍ୟା ସମାଧାନ ନେଇ ପ୍ରଶ୍ନବାଚୀ। ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ପଶ୍ଚିମକୁ ଗଲେ ଅଳା ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ହଜାର ହଜାର ଜନସାଧାରଣ ଦୈନନ୍ଦିନ 55 ନମ୍ବର ଜାତୀୟ ରାଜପଥ ଠାରୁ ଅଁଳା ପଞ୍ଚାୟତକୁ ମାତ୍ର 1 କିଲୋମିଟର ଯାତାୟାତ ନିମନ୍ତେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଅଁଳା ଗ୍ରାମକୁ ଯାତାୟାତ ନିମନ୍ତେ ରାସ୍ତାଟିଏ ନାହିଁ। ମାଟି ଅଣଓସାରିଆ କଚ୍ଚା ରାସ୍ତାରେ ଯାତାୟାତ ନିମନ୍ତେ ପଞ୍ଚାୟତବାସୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଣଓସାରିଆ ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ କ୍ଷେତ। ଦୁଇ ଚକିଆ ମୋଟର ସାଇକେଲ ଯାତାୟାତ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। 50 ବର୍ଷ ଭିତରେ ଏହି ରାସ୍ତାରେ ମାଟି ଟୋକେଇ ଟୋକେଇଏ ବି ପଡ଼ିନାହିଁ। ଆବଡ଼ା ଖାବଡ଼ା ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। 55 ନମ୍ବର ଜାତୀୟ ରାଜପଥ ଠାରୁ ଅଁଳା ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି। ଗ୍ରାମବାସୀ ରୋଗ ବୈରାଗରେ ପଡ଼ିଲେ ଗ୍ରାମକୁ ଆମ୍ବୁଲାନ୍ସଟିଏ ଯାଇପାରେ ନାହିଁ। 1 କିଲୋମିଟର କଚ୍ଚା ରାସ୍ତାରେ ଟଲିରେ ଗ୍ରାମବାସୀମାନଙ୍କୁ ନେବାକୁ ପଡ଼େ। ଗ୍ରାମରେ ଯଦି କାହାରି କିଛି ଅଘଟଣ ଘଟେ, ଅଗ୍ନିଶମ ଗାଡ଼ି ଯାଇପାରେ ନାହିଁ। ଅନେକ ବାର ପଞ୍ଚାୟତବାସୀ ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ମିଥ୍ୟା ପ୍ରତିଶ୍ରୁତି ପଞ୍ଚାୟତବାସୀଙ୍କ ପାଇଁ ପ୍ରତାରଣାରେ ପରିଣତ ହୁଏ। ଏହି ଅବହେଳିତ ଗ୍ରାମ ପ୍ରତି ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧିମାନଙ୍କର କେବେ ସୁଦୃଷ୍ଟି ପଡ଼ିବ ଏବଂ ସମସ୍ୟା ସମାଧାନ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ମୁଁ ହେଉଛି ଅରକ୍ଷିତ ନାୟକ, ୱାର୍ଡ଼ ମେମ୍ବର, 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ସ୍ୱାଧୀନତାକୁ 78 ବର୍ଷ ପୁରିଲାଣି, କିନ୍ତୁ ଏ ରାସ୍ତା ହେଇପାରୁନି, କ'ଣ କହିବେ?
ସାର୍, ବହୁତ ଦୁଃଖିତ ଏଥିପାଇଁ ଲାଗୁଛି ଆମକୁ। ମାନେ ବହୁତ ଦେଖିଦିଅ, ଯାହା ସାର୍ ହେଇଥିଲା ହେଇଥିଲା, ଆମେ ମାଟି ଫାଟି ମାନେ କାମ କରିଥିଲୁ। ମାନେ ବର୍ତ୍ତମାନ ଏତେ ଆମେ ସାର୍ ଦୁଃଖ ଭୋଗୁଛୁ। ଏବେ ତ ମୁଁ ସାର୍ ଦେଇଥିଲି 8 ଦିନ ଗୋଟେ ବାଇକ୍ ଦେଇଥିଲି ରାସ୍ତା ଉପରେ ସାର୍। ତୋଟା ପସନ୍ଦ ଆଖି ପକଉନାହାନ୍ତି ସାର୍। ଏଇ 12 ନମ୍ବର ପ୍ରତି କ'ଣ ତାଙ୍କର ଅସୁବିଧା ହେଉଛି? ଟୋଟାଲ ଏ ରାସ୍ତା ଉପରେ ଟୋଟାଲ ଧ୍ୟାନ ଦେଉନାହାନ୍ତି। ଯେତେବେଳେ କହୁଛି ଭାଇ ହେଇଯିବ, ହଁ କରିଦେବ, ଇଏ ଚାଲିଛି ସାର୍, କ'ଣ କରିବ?
କେତେ ଲୋକ ନିର୍ଭର କରୁଛନ୍ତି ଏ ଉପରେ?
ସାର୍, ଇଏ ଆ ଉପରେ 3000 ଲୋକ ନିର୍ଭର କରୁଛନ୍ତି। 5ଟା 7ଟା ୱାର୍ଡ଼ ସାର୍ ଲୋକ ନିର୍ଭର କରୁଛନ୍ତି ପୁରା ଉପରେ। ଆଉ 7ଟା ୱାର୍ଡ଼ ମାନେ ଅଳା ପଞ୍ଚାୟତ ଆମ ଏ ପାଖରେ ପୁରା, ମାନେ 7ଟା ୱାର୍ଡ଼ ଲୋକ ପୁରା ନିର୍ଭର ଆ ଉପରେ କରୁଛନ୍ତି। ମାନେ ଟୋଟାଲ ପଞ୍ଚାୟତର ମୁଖ୍ୟ ରାସ୍ତା ଏଇଟା, ପୁରା ଅଳା ପଞ୍ଚାୟତର ମୁଖ୍ୟ ରାସ୍ତା ଏଇଟା ସାର୍। ମାଛ ଗାଁରୁ ପୁରା ଅଳା ପଞ୍ଚାୟତ ମୁଖ୍ୟ ରାସ୍ତା ଏଇଟା। 7ଟା ୱାର୍ଡ଼ ଲୋକ ସାର୍ ପୁରା ପୁରା ମାନେ ମଙ୍ଗଳ 5ଟା ୱାର୍ଡ଼, ଆମର 2ଟା ୱାର୍ଡ଼, 7ଟା ୱାର୍ଡ଼ ଲୋକ ସାର୍ ପୁରା ପୁରା ଉପରେ ନିର୍ଭର କରୁଛନ୍ତି।
ମେଡ଼ିକାଲ ପେସେଣ୍ଟ ଫେସେଣ୍ଟ ହେଲେ କେମିତି କ'ଣ?
ସାର୍, ସାଇକେଲ ଏବେ ଥରେ କହିଲେ ସାର୍, ସାଇକେଲ ହେଇଥିଲା। 8 ଦିନ ତଳେ ଗୋଟେ ପେସେଣ୍ଟ ହେଇଥିଲା ସାର୍, ଏଇଠୁ ଆଜି ସାଇକେଲ ଏଇଠୁ ବସେଇ ନେଇକି ସାଇକେଲ ନେଇଗଲୁ, ସେଠୁ ମେନ୍ ରୋଡ଼ରୁ ବସେଇ ନେଇଗଲୁ ଆମ୍ବୁଲାନ୍ସରେ। ଟୋଟାଲ ଆସିଲେନି, କେହି ଶୁଣିଲେନି, ଆଉ କ'ଣ କରିବ?
ଏ ବାବଦରେ କାହାକୁ ଜଣେଇଛନ୍ତି?
ସାର୍, ସରପଞ୍ଚ ଜଣାଛି। ସରପଞ୍ଚ ହଁ କରିଦେବା, ଏଥର କାମ ଅଛି କରିଦେବା, ଏଥର ଯାଉଛୁ କରିଦେବା, ଏମିତି ସାର୍ ଚାଲିଛି ଆଉ।
ବସନ୍ତ କୁମାର ନାୟକ।
ଏଇ ଯେଉଁ ରାସ୍ତା ଅବସ୍ଥା କ'ଣ ଅଛି, କେତେ ଦିନ ହେଲା ଏମିତି ହେଇ ପଡ଼ିଛି?
ଏଇଟା ତ ବୋଧେ ଦେଶ ସ୍ୱାଧୀନ ପରେ ବୋଧେ କାମ ବୋଧେ ଆଜିକି 77 ବର୍ଷରୁ 78 ବର୍ଷ ହେବ ଦେଶ ସ୍ୱାଧୀନ ହେବ, କିନ୍ତୁ ଏଇଭଳି ରାସ୍ତା ବୋଧେ ଓଡ଼ିଶା ଭିତରେ ନଥିବ। ଏଇ ହେଉଛି ଆମର ମୁଖ୍ୟ ରାସ୍ତା NH 55, ଯିଏକି କଟକ ମାଛଗାଁ ମୁଖ୍ୟ ରାସ୍ତାରୁ ଏଇଟା ବୋଧେ ଅଧା କିଲୋମିଟର ବି ହେବ ନାହିଁ। କିନ୍ତୁ ଏ ଯେଉଁ ରାସ୍ତା ଆପଣ ଦେଖନ୍ତୁ, ମେନ୍ ରୋଡ଼ ଉପରେ ଦେଖିଲେ ଆ ଭିତରେ ଗୋଟେ ଗାଁ ନାହିଁ ବୋଲି ଲୋକ ଜାଣିବେ। ଯେଉଁ ଗାଁର ଅବସ୍ଥା, ଏପଟେ ଲୋକ ଯିବା ଆସିବା କରିପାରୁନାହାନ୍ତି। ଆମର ସେପଟେ 5ଟା ୱାର୍ଡ଼ ଅଛି, କେଉଁଠି ମଙ୍ଗଳପୁର, ଏଇ ହେଉଛି ପଞ୍ଚାୟତ ଅଫିସ୍ ଏଇ ପାଖ ଦେଖାଯାଉଛି, କିନ୍ତୁ ଏଇପଟେ ସମସ୍ତଙ୍କର ଯାତାୟାତ, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଏଇପଟେ। କିନ୍ତୁ ସେ ଏପଟେ ଗୋଟେ ଗାଡ଼ି ଯାଇପାରୁନି, ଚାଲିକି ଲୋକ ଯିବା ଆସିବା କରୁଛନ୍ତି। ତାପରେ ଗୋଟେ ଆମର ପଞ୍ଚାୟତର ଫଙ୍କସନ୍ ହେଲେ କି ଗୋଟେ ଭତ୍ତା ବଣ୍ଟା ହେଲେ ବୁଢ଼ାବୁଢ଼ୀ ମାନେ ଏ ବିସ୍ପତଳ ଗାଁ ଦେଇକି ଏମିତି 5 କିଲୋମିଟର ବାଟ ବୁଲିକି ଆସୁଛନ୍ତି ପଞ୍ଚାୟତ ଅଫିସକୁ। ଏଭଳି ଅବସ୍ଥାରେ ଏ ରାସ୍ତା ଆଜି ପର୍ଯ୍ୟନ୍ତ ପଡ଼ିଛି। ଆଜିକି 78 ବର୍ଷ ହେଲା ଦେଶ ସ୍ୱାଧୀନ ହେଲା।
କେହି ଶୁଣୁନାହାନ୍ତି?
କାହାକୁ କହିବୁ ଆମେ? ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ଆମେ ୱାର୍ଡ଼ ମେମ୍ବର ଠାରୁ ଆମର ସରପଞ୍ଚ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ କହୁଛୁ। ଆମର ଯେଉଁ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି, ସିଏ ହେଉଛନ୍ତି ଆମ ଜିଲ୍ଲା ପରିଷଦ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, କିନ୍ତୁ ସିଏ ବି ମନୋଜ ଭୋଇ, ସେ ତାଙ୍କର ବି ଆ ଉପରେ ବି ଦୃଷ୍ଟି କେବେ ପଡ଼ିନି ଯେ ଗାଁକୁ ଆସିବା ପାଇଁ ରାସ୍ତା ଖଣ୍ଡେ ହେଉ। ଯେ ଯେଉଁ ଜାଗାରେ ମଶାଣିକୁ ରାସ୍ତା ତିଆରି ହେଉଛି, ପର୍ସନାଲ୍ ଘରକୁ ରାସ୍ତା ତିଆରି ହେଉଛି ତାଙ୍କର ଗାଡ଼ି ଘୋଡ଼ା ଥୋଇବା ପାଇଁ, ଯେ କି ସେମାନେ ବିଜେଡ଼ି କର୍ମୀ, ସେମାନଙ୍କ ଘରକୁ ଆଗ ରାସ୍ତା ହେବ। କିନ୍ତୁ ଏପଟେ ଶହ ଶହ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, ତାଙ୍କ ପାଇଁ ରାସ୍ତା ନାହିଁ। ସେମାନେ ପଡ଼ି ଉଠି, ଏପଟେ ବହୁତ ଲୋକ ପଡ଼ୁଛନ୍ତି ଆଜ୍ଞା, ବହୁତ ଲୋକ ପଡ଼ି ଖଣ୍ଡିଆ ଖାବରା ହେଇକି ଯାଉଛନ୍ତି। ଏପଟେ ଗୋଟେ ଫୋର୍ ହ୍ୱିଲର୍ ଯାଇପାରିବ ନାହିଁ, ଗୋଟେ ଅଟୋ ଯାଇପାରୁନାହିଁ। ଗୋଟେ ଯଦି ପେସେଣ୍ଟ ପଡ଼ୁଛି, ତାକୁ ଆମେ ଟଲିରେ ବୋହିକି ନେଇକିରି ଯାଉଛୁ ମେନ୍ ରୋଡ଼ କତିକି। ଏଇଭଳି ଅବସ୍ଥାରେ ବି ଦେଶ ସ୍ୱାଧୀନ ଏତେ ହେଲା ପରେ ବି ଏ ଜାଗାରେ ଏଇଭଳି ଅବସ୍ଥାରେ ବି ଲୋକ ଅଛନ୍ତି। ଏଇଟା କ'ଣ ଆମର ପ୍ରଶାସନର ଟିକେ ଆଖି ପଡ଼ୁନି ଆ ଉପରେ?
ଜଗନ୍ନାଥ ସାହୁ, ମୁଁ ଅଳା ଗ୍ରାମର 2 ନମ୍ବର ୱାର୍ଡ଼ର ବାସିନ୍ଦା।
ଏ ଯେଉଁ ରାସ୍ତା ଅବସ୍ଥା କେମିତି ଅଛି, କେମିତି ଯାତାୟାତ କରୁଛନ୍ତି ଲୋକ, ଏ ମେଡ଼ିକାଲ ଫେଡ଼ିକାଲ କେସ୍ ହେଲେ କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ସତ କହିବାକୁ ଗଲେ ଆମର ଯଦି ଅଳା ହିସାବ ଦେଖାଯାଏ, ବ୍ଲକର ପ୍ରଥମ ନମ୍ବରରେ ଅଳା ଆସିବ, ତାପରେ ଆଳିପିଙ୍ଗଳ ଆସିବ। କିନ୍ତୁ ଅଳାର ଯେଉଁ ଅବସ୍ଥା ଆପଣ ନିଜେ ଅନୁଭବ କରୁଥିବେ, ମୁଖ୍ୟ ପଞ୍ଚାୟତ ମୁଖ୍ୟ ରାସ୍ତା, ଏ ପଞ୍ଚାୟତର ମୁଖ୍ୟ ରାସ୍ତା ହେଉଛି କ'ଣ ଆମେ ତାକୁ କହିବା? ଏଇଟା ତ ମୁଖ୍ୟ ରାସ୍ତା ନୁହେଁ, ଏଇଟା ମରଣ ଯନ୍ତା। ଯଦି ବି 108 ଆମ୍ବୁଲାନ୍ସ ଆସେ, ରୋଗୀ ପାଖରେ ପହଞ୍ଚି ପାରିବ ନାହିଁ, ବିଶେଷ କରିକି କାନ୍ଧରେ ବୋହିବାକୁ ହିଁ ପଡ଼ିବ। କିନ୍ତୁ ରାସ୍ତା ବହୁତ ଉନ୍ନତି ହେଉଛି, ଇଏ ହେଉଛି, କିନ୍ତୁ ଧ୍ୟାନ ଦିଆଯାଉନି ଏ ରାସ୍ତା ପ୍ରତି। ମୁଖ୍ୟ ହେଉଛି ଗୋଟେ ପଞ୍ଚାୟତର ମୁଖ୍ୟ ରାସ୍ତା, ସେ ରାସ୍ତା ପ୍ରତି କୌଣସି ସରପଞ୍ଚ ହେଉ କି ଆମର ଯିଏ ପୂର୍ବତନ ବିଧାୟକ ଥିଲେ ସେମାନେ ହେଉ, ଯେ ଆମର ଚେୟାରମ୍ୟାନ୍ ଯେହେତୁ ଅଛନ୍ତି ବର୍ତ୍ତମାନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସିଏ ବି ତାଙ୍କ ଜୋନ୍ର ଇଏ ତାଙ୍କର ବି ନିଘା ନାହିଁ। କିନ୍ତୁ ଭାଷଣ ବଡ଼ ବଡ଼, ନିଜର ସ୍ୱାର୍ଥ ପାଇଁ ପ୍ରାଇଭେଟ୍ ଜାଗାକୁ କରାଯାଉଛି ଢଳେଇ, ନିଜର ସୁବିଧା ପାଇଁ, ନିଜର ଭୋଟ ବ୍ୟାଙ୍କ ପାଇଁ କରାଯାଉଛି। କିନ୍ତୁ ଯେଉଁଗୁଟାକ ପ୍ରକୃତ 2ଟା 3ଟା ପଞ୍ଚାୟତର ମୁଖ୍ୟ ରାସ୍ତାକୁ ଯଦି ସଂଯୋଗ କରାଯାଉଥିବା ରାସ୍ତାକୁ ଅବହେଳିତ ଭାବେ ରଖାଯାଇଛି। କୌଣସି ପ୍ରକାର ଆ ପ୍ରତି ଧ୍ୟାନ ନାହିଁ। କାରଣ ଆ ପ୍ରତି କ'ଣ ପାଇଁ ତାଙ୍କର ଧ୍ୟାନ ନାହିଁ ଆମେ ବି ସେ କଥା କହିପାରିବୁନି। କିଛି ରାଜନୈତିକ ଅଭିସନ୍ଧି ଥାଇପାରେ, ସେ ବିଷୟରେ ବି କିଛି ଆମେ କହିପାରିବୁନି। କିନ୍ତୁ ଗୋଟିଏ ଜିନିଷ କହିବୁ, ଆମେ ମିଡ଼ିଆ ମାଧ୍ୟମରେ ବା ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏବେ ଯେଉଁ ନୂଆ ସରକାର ଆସିଲେ ଏବଂ ଏ ବର୍ତ୍ତମାନର ଯିଏ ଆମର ଯୋଗ୍ୟ MLA ଯିଏ ଅଛନ୍ତି, ସିଏ ଯଦି ଏ ପ୍ରତି ଧ୍ୟାନ ଦେବେ, ତାହେଲେ ଏ ଅଳା ପଞ୍ଚାୟତର ଭାଗ୍ୟ ପରିବର୍ତ୍ତନ ହେବ। ଏବଂ ନିଶ୍ଚିତ ଭାବରେ ଆମେ ସରପଞ୍ଚ ବି ଯିଏ ଅଛନ୍ତି, ଯିଏ ବର୍ତ୍ତମାନ ଆମର ଯିଏ, ସିଏ ଏବେ ସ୍ଥାଣୁ, ତାଙ୍କର କୌଣସି ନୈତିକ ଅଧିକାର ଭଳିଆ ନଥିଲା ଭଳିଆ ଆମେ ମନେ କରୁଛୁ। ଯେମିତି ସିଏ ନିଃସହାୟ, ସିଏ ନିଜେ ବି ଏପରି ରାସ୍ତା ଯାଉଛନ୍ତି, ସେ କେମିତି ଯାଉଛନ୍ତି, କ'ଣ ହେଉଛନ୍ତି, ବୁଢ଼ାବୁଢ଼ୀ ବି ଭତ୍ତା ପାଇଁ ଆସିଲେ ସେ ବି ପଡ଼ୁଛନ୍ତି। ଏ କଥା। ଆଉ ଗୋଟିଏ କଥା, ପଞ୍ଚାୟତ ଅଫିସ ପଛପଟରେ ଗୋଟିଏ ଆମର ଶ୍ମଶାନ ଗୃହ ନାହିଁ, ଯାହାକି ଗୋଟେ କବୀରପାଟଣା ଗାଁର 3ଟା ଗାଁର ସେ ଏଠି ଶବଦାହ କରାଯାଉଛି ପଡ଼ିଆରେ ବର୍ଷା ହେଲେ, କିନ୍ତୁ ସେଠି ବି ଆଜ୍ଞା ଗୋଟେ ଶ୍ମଶାନ ଗୃହ ନାହିଁ ଶବଦାହ କରିବା ପାଇଁ। ସେ ବି ହେଉଛି ଗୋଟେ ଦୁଃଖର ପରିଶ୍ରମ ଇଏ। ତେଣୁ ଆମେ ଅନୁରୋଧ କରୁଛୁ କେମିତି ଇଏ ଜିନିଷଟାକୁ ଟିକେ ମିଡ଼ିଆ ମାଧ୍ୟମରେ ଆପଣମାନେ ଏଇ ବ୍ଲକ ମାଧ୍ୟମକୁ ବା ପ୍ରଶାସନକୁ ପହଞ୍ଚେଇବେ, ଏଇ ଆ ପ୍ରତି ଧ୍ୟାନ ଦେବେ। ଆଉ ଏତିକି କହିବୁ, ଆଉ କ'ଣ ବା କହିବୁ କିନ୍ତୁ।